ଜଗତସିଂହପୁର କୋର୍ଟ ପରିସରରେ ବୋମା ଥିବା ନେଇ ଧମକ। ଇମେଲ ଯୋଗେ ଜିଲ୍ଲା ଦୌରା ଜଜ୍ଙ୍କ ମେଲକୁ ଆସିଥିବା ନେଇ ସୂଚନା। କୋର୍ଟ ଅଫିସ, ଜଜ୍ ଚାମ୍ବର ସହିତ ସମ୍ପୂର୍ଣ୍ଣ କୋର୍ଟକୁ ଉଡ଼ାଇ ଦେବାକୁ ଧମକ ରହିଛି ମେଲରେ। ଭୟରେ କୋର୍ଟ ବାହାରକୁ ପଳାଇ ଆସିଛନ୍ତି ସମସ୍ତ ଆଇନଜୀବୀ। କୋର୍ଟରେ ସନ୍ଧାନୀ କୁକୁର ସହିତ ବମ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳରେ ଜଗତସିଂହପୁର ଆଡିସନାଲ ଏସ୍ପି, ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
Biswal, Secretary, District Bar Association, ଜଗତସିଂହପୁର। ଆଜି ଆମେ 10ଟା ବେଳେ ଖବର ପାଇଲୁ ଯେ ଡିଷ୍ଟ୍ରିକ୍ଟ ଜଜ୍ ଆମକୁ ଜଣାଇଲେ, ତାଙ୍କର ଇମେଲକୁ ଏକ ଅଜଣା ବ୍ୟକ୍ତି ଇମେଲ୍ ଦେଇଛି ଯେ ଜଗତସିଂହପୁର କୋର୍ଟକୁ ବମ୍ ପକାଇ ଉଡ଼େଇ ଦେବା ପାଇଁ। ତେଣୁ ସାଙ୍ଗେ ସାଙ୍ଗେ ସିଏ ଆମକୁ ଇନଫର୍ମେସନ୍ କଲେ। ଆମେ ଆମ ଜଗତସିଂହପୁର ବାରର ସମସ୍ତ ଓକିଲ ଭାଇମାନଙ୍କୁ ଇନଫର୍ମେସନ୍ କଲୁ ଏବଂ ଆମେ ବର୍ତ୍ତମାନ ଭୟଭୀତ ହୋଇକରି ଜଗତସିଂହପୁର କୋର୍ଟରୁ ପଦାକୁ ଆସିଛୁ। ତାପରେ ଏସ୍ପି ଆଉ ଡଗ୍ ସ୍କ୍ୱାଡ଼ ଏବଂ ଅଲଗା ଷ୍ଟାଫ୍ ମାନେ ଆସିକରି ବର୍ତ୍ତମାନ ଚେକିଂ ଚାଲିଛି। ପ୍ରତ୍ୟେକ ରୁମ୍ ତନ୍ନ ତନ୍ନ ହୋଇ ଚେକିଂ ଚାଲିଛି। କିଛି ଏପର୍ଯ୍ୟନ୍ତ ବମ୍ ଫମ୍ ଜଣାପଡ଼ୁନି। ଆମେ ବର୍ତ୍ତମାନ ଭୟଭୀତ ହୋଇକରି କୋର୍ଟ ବାହାର ପରିସରରେ ରହିଛୁ।